କଟକ କ୍ୟାଣ୍ଟନମେଣ୍ଟ ରୋଟାରୀ କ୍ଲବ ପ୍ରତିଷ୍ଠା ସହଯୋଗର ଏକ ନୂତନ ଅଧ୍ୟାୟ ଆରମ୍ଭ। ରୋଟାରୀ କ୍ଲବ ଅଫ୍ କଟକ cantonment ତାଙ୍କ ସେବା ଓ ନେତୃତ୍ୱ ଯାତ୍ରାରେ ଏକ ଐତିହାସିକ ଦିନ ଅନୁଷ୍ଠିତ କଲେ, ଯେଉଁଠାରେ ସେମାନେ ଏକ ଦିନରେ 50ରୁ ଅଧିକ ନୂଆ ସଦସ୍ୟଙ୍କୁ ଭର୍ତ୍ତି କରି ଏକ ନୂଆ ମାନଦଣ୍ଡ ସ୍ଥାପନ କଲେ। ଏହି ଅବସରରେ କଟକ କମିଶନରେଟ୍ ପୋଲିସ ୟୁପିଡି ସହ ଏକ ବଡ଼ ନାଗରିକ ପ୍ରୟାସ ଆଇସ୍ ଅଫ୍ the city ଶୀର୍ଷକ ଏକ ଉଦ୍ୟମ ଆରମ୍ଭ କରାଯାଇଥିଲା, ଯାହାର ଅନ୍ତର୍ଗତ ଏକ ଏନ୍ପିଆର୍ ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ ସିସିଟିଭି କ୍ୟାମେରା ଦାନ କରାଯାଇଥିଲା, ଯାହା ଅପରାଧ ରୋକାଯାଇପାରିବା ଏବଂ କଟକ ନାଗରିକଙ୍କ ସୁରକ୍ଷା ବୃଦ୍ଧି କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ଶ୍ରୀ ଋଷିକେଶ ଜ୍ଞାନଦେବ ଖିଲାରୀ, ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ତାଙ୍କ ଉଦ୍ବୋଧନରେ ମତବ୍ୟକ୍ତ କରି ଏହି ପ୍ରୟାସକୁ ଅଭିନନ୍ଦନ ଜଣାଇ ଏହିପରି ସାମୂହିକ ସହଯୋଗରେ ଏକ ସୁରକ୍ଷିତ ସହର ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଦେବାଶିଷ ଆଚାର୍ଯ୍ୟ, ପୂର୍ବତନ ଅଧ୍ୟକ୍ଷ ରୋଟାରିଆନ ବିଶ୍ୱଜିତ ସେନାପତି, ରୋଟାରିଆନ ତାପସ ଦାସ, ଚାର୍ଟାର୍ଡ ଅଧ୍ୟକ୍ଷ ରୋଟାରିଆନ ଶୁଭ୍ର ମହାନ୍ତି, ରୋଟାରିଆନ ପ୍ରଭାତ ମିଶ୍ର, ରୋଟାରିଆନ ସାଦ ହାସିମ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମଧ୍ୟରେ Rotary Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ। ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟରୀ କ୍ଲବ୍ ପାଇଁ। ଆମେ ଏତେ ମାନେ କମିଶନର ପୋଲିସଙ୍କର ଏତେ ସହଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି ଡିସିପି ସାର୍ଙ୍କୁ, ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଆଜି ଏଠି ପଠାଇଛନ୍ତି। ଆମର ଏସିପି ସାର୍ ଅଛନ୍ତି। ସମସ୍ତଙ୍କର ସହଭାଗିତା ସହଯୋଗିତାରେ ଏ କାର୍ଯ୍ୟ ଆଜି ଆମେ ସମ୍ପାଦନ କରୁଛୁ। ତା ସହିତ ଆଜି ଆମର ଯେଉଁ ରୋଟରୀ କ୍ଲବ୍ ଅଫ୍ କ୍ୟାଣ୍ଟନମେଣ୍ଟର ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ହେଇଛି ଯେ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଗୋଟିଏ ମଞ୍ଚରେ ଆମେ 75 ଜଣ ନୂଆ ରୋଟାରିଆନକୁ କଟକ ସହରର ଆମେ ଇଣ୍ଡକ୍ସନ୍ କରିବାକୁ ଯାଉଛୁ, ଯେଉଁଟାକି ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏକ ଦିନରେ 75 ଜଣ ଏଲାଇଟ୍ ଲୋକ, ଏଲାଇଟ୍ କ୍ଲାସ୍ ପିପୁଲମାନଙ୍କୁ କିଭଳି ଭାବରେ ରୋଟରୀରେ ଯୋଗଦାନ କରିବେ ଆଉ ସମାଜ ପାଇଁ ସେମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟ ବି ମଧ୍ୟ ଆମର ମ୍ୟାଡ଼ାମ୍ ଯିଏ ଶୁଭ୍ରା ମହାନ୍ତି ଅଛନ୍ତି, ତାଙ୍କ ସଭାପତିତ୍ୱରେ ଆଜି ଏ କାର୍ଯ୍ୟ ଆମେ ସମ୍ପାଦନ କରିବାକୁ ଯାଉଛୁ।
ଗୋଟେ ବହୁତ ଖୁସିର ଦିନ ଯେ ଆମର ରୋଟାରୀ କ୍ଲବ୍ କ୍ୟାଣ୍ଟନମେଣ୍ଟର ସେମାନେ ଆମ କମିଶନରେଟ୍ ପୋଲିସ କି ସେଠୁ ନମ୍ବର ପ୍ଲେଟ୍ ଡିଟେକ୍ସନ୍ର ଯେଉଁ କ୍ୟାମେରା ଅଛି, ସେଇଟା ଆମ କମିଶନରେଟ୍ ପୋଲିସ କି ସେମାନେ ତାଙ୍କର କ୍ଲବ୍ ତରଫରୁ ସେମାନେ ଡୋନେଟ୍ କରୁଛନ୍ତି। ଏବଂ ସେଥିରେ କ'ଣ ହେବ ନା, ଆମର ଗୋଟେ crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ଆମକୁ ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଏଇ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ୍ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ, ସୋ that ଆମେ ଟ୍ରାକିଂ କରିପାରିବୁ ଯେ କ୍ରାଇମ୍ କ୍ରିମିନାଲ ପାଇଁ କେଉଁ ଗାଡ଼ି ଆସିଲା ଏବଂ କେଉଁ ଗାଡ଼ି ଗଲା, ଟାଉନ୍ ଭିତରୁ ବାହାରିଲା। ଏବଂ କୌଣସି ସମୟରେ ମଧ୍ୟ, ଯେକୌଣସି ସମୟରେ ଆମେ ସେଇଟା ଡିଟେକ୍ଟ କରିପାରିବୁ। ସେ ନମ୍ବର ପ୍ଲେଟ୍ ଥିଲେ ଆମେ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଆମ ଏଇଟା ବେଶୀ ଇଫେକ୍ଟିଭ ହେବ। ତେଣୁ ଏଇଟା ଗୋଟେ ବହୁତ ରୋଟାରୀ କ୍ଲବ୍ ଯେହେତୁ ଆମକୁ କମିଶନରେଟ୍ ପୋଲିସ କି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଗୋଟେ ଆମ ସହିତ ହାତ ମିଶାଇଛନ୍ତି, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବ୍ର ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଅନ୍ୟ ସମସ୍ତ ଏଷ୍ଟିମ୍ଡ ମେମ୍ବରମାନଙ୍କୁ ଏବଂ କମିଶନରେଟ୍ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମେ ଆଶା କରୁଛୁ ଯେ କମିଶନରେଟ୍ ତରଫ ପୋଲିସ ସେମାନଙ୍କ ସହିତ ସମସ୍ତ ସବୁବେଳେ ରହିଛି ଏବଂ ସେମାନେ ମଧ୍ୟ ଆମ ସହିତ ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ, ସୋ that ଆମେ ଗୋଟେ କଟକ ସହରକୁ ଏକ ସୁନ୍ଦର ଏବଂ ଅପରାଧମୁକ୍ତ ସହରରେ ପରିଣତ କରିପାରିବୁ। ନାଇଁ, ଯାହା କ୍ୟାମେରା ଆମର କଟକ କମିଶନରେଟ୍ ଲାଗିଥିଲା, ସେସବୁ କ୍ୟାମେରା ଆର କେଉଁଠି କ'ଣ ଟେମ୍ପୋରାଲି କିଛି ଡିସରପ୍ଟେଡ଼ ହେଇଥିବ, ବଟ୍ ଆମେ ଷ୍ଟିଲ୍ ଦେନ୍ ଆମେ ଯେଉଁଟା ଯାହା ଆମର ଖରାପ ହେଇଛି, ସେଇଟା ଆମର ଚାଲିଛି ବର୍ତ୍ତମାନ। ଆଉ ନିକଟ ଭବିଷ୍ୟତରେ ମଧ୍ୟ କ୍ୟାମେରା ଆଉ ଯାହା ଯେଉଁ ଜାଗାରେ ଅଛି, ସେଇଟା ମଧ୍ୟ ଇନଷ୍ଟଲ୍ ହେବ।